ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ ଗୋସ୍ୱାମୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗାଁରେ ଏବଂ ଏଇଠି ଆମର କୁଟା ଗଦା ବା ଆମର କୁଟା ଲଦା ହେଉଛି। ତ ଆଜିକାର କାମ ହେଉଛି ଏଇଆ ଯେ ଆମେ ଯେଉଁ କୁଟା ଅଛି, ସେ କୁଟାକୁ ଆମେ ଗୋଟେ ଭାଡ଼ି, କୁଟା ଭାଡ଼ି ଗୋଟେ କରୁଛେ। ଏବଂ କୁଟା ଭାଡ଼ି ଏଥିପାଇଁ କରୁଛେ କାହିଁକିନା ଏ ଯେଉଁ କୁଟା ଅଛି, ଏ କୁଟାକୁ ଆପଣଙ୍କର ଗାଈମାନେ ବର୍ଷ ତମାମ ତାକୁ ଖାଇବେ ଏବଂ ଖାଇସାରିଲା ପରେ ସେ ଖତ ଦେବେ। ଏଇଟା ଗୋଟେ ଟାଇପ୍ର ସାଇକ୍ଲିକ୍ ପ୍ରୋସେସ୍। ତ ଚାଲନ୍ତୁ ଦେଖିବା କିପରି ଭାବରେ କୁଟା ଭାଡ଼ି ଦିଆହେଉଛି, ଆସନ୍ତୁ ଦେଖିବା। ମୋ ହାତରେ ଅଛି ଉକୁଣି ବାଡ଼ି। ତ ଏଇଟା ଉକୁଣି ବାଡ଼ି ଏଥିପାଇଁ କୁହାହେଉଛି କାରଣ ଏଥିରେ ଉକୁଣି କଢ଼ା ହେବ ନାଇଁ, ଉକୁଣି କଢ଼ା ହେବନି। ଏଇଟା ହେଉଛି ଆମର ଯେଉଁ ଗାଁ ଗୁଡ଼ାକରେ କ'ଣ ହୁଏ ନା, କୁଟା ଭାଡ଼ି ଦିଆଯାଏ। ତ ଏଠି ବର୍ତ୍ତମାନ ଆମର କୁଟା ଭାଡ଼ି ଦିଆହେଉଛି। ଏଠି ଆମର ଜଣେ ଅଛନ୍ତି ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ଇଏ ଆମର ଅନନ୍ତ ଭାଇ। ଆଉ ଉପରେ ଜଣେ ଅଛନ୍ତି, ସିଏ ପୁରା ଏକଦମ କାମରେ ବ୍ୟସ୍ତ ଅଛନ୍ତି। ତ ଯାହା ବି ହଉ, ତ ଏଠି ଆମର କ'ଣ କରାହେଉଛି, ଏଇ ଉକୁଣି ବାଡ଼ି ସାହାଯ୍ୟରେ ଆମେ ସବୁ କୁଟା ଗୁଡ଼ିକୁ କ'ଣ କରୁଛେ ନା, ଗୋଟେ ଜାଗାକୁ ଆଣୁଛେ ଆଉ ତାକୁ ନେଇକି ଆମେ ଗୋଟେ ଜାଗାରେ ବାନ୍ଧୁଛେ। ଏଇ ଦଉଡ଼ି ପକେଇକି ତାକୁ ବନ୍ଧା ହେଉଛି। ବନ୍ଧା ହେଲା ପରେ ତାକୁ ଉପରକୁ ଛଡ଼ା ହେଉଛି ଆଉ ଯେତେବେଳକୁ ସେ ଉପରକୁ ଯାଉଛି, ଉପରେ ତାକୁ ଥାକେଇକି ରଖାହେଉଛି। ତ ସିମ୍ପଲ୍ ଲଜିକ୍, ଏଥିରେ କ'ଣ ହେଉଛି ନା, କୁଟା ଗୁଡ଼ାକ ଯଦି ଏପଟ ସେପଟ ପଡ଼ିକି ରହିବ, ତାହେଲେ ବର୍ଷା ପାଇଁ ହଉ, ପାଣି ପାଇଁ ହଉ, ସେ ନଷ୍ଟ ହେଇଯିବ। ଏମିତି ଯଦି ତାକୁ ରଖାଯିବ, ତାହେଲେ କ'ଣ ହେବ ନା, ଲଙ୍ଗ୍ ଟାଇମ୍, ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବା ଅଧିକା ଦିନ ପର୍ଯ୍ୟନ୍ତ ତାକୁ ସାଇତିକି ରଖା ହେଇପାରିବ ଏବଂ ୟାକୁ ହିଁ ଗାଈମାନେ ଖାଇବେ ଏବଂ ଗାଈମାନେ ଖାଇଲେ ଗୋବର ଦେବେ ଏବଂ ଗୋବର ଦେଲେ ଆପଣଙ୍କର ଚାଷ ହେବ। କାହିଁକି ଏ କଥା ମୁଁ କହୁଛି? ଏଇଟା ହେଉଛି ଗୋଟେ ପ୍ରକାର କ'ଣ ମାନେ ଗୋଟେ ସାଇକ୍ଲିକ୍ ସିଷ୍ଟମ୍ରେ ଚାଲିଛି ଯେ ଗାଈମାନେ କୁଟା ଖାଇବେ ଏବଂ କୁଟା ଖାଇ ଗୋବର ଦେବେ ଏବଂ ଗାଈ ଗୋରୁ ବଳଦମାନଙ୍କୁ ଚାଷ କାମରେ ୟୁଜ୍ କରାଯିବ। ତ ଏବେ ଯେଉଁ ଚାଷ କରାହେଉଛି, ଧୀରେ ଧୀରେ କ'ଣ ହେଉଛି ନା, ଆମର ଯେଉଁ ସାର ୟୁରିଆ, DAP, potash, ପ୍ରାୟ ସାର ଦେଇକି ସମସ୍ତେ ଚାଷ କରୁଛନ୍ତି। କିନ୍ତୁ ଗୋଟେ ଟାଇମ୍ ଆସିବ, ଗୋଟେ ଦିନ ଆସିବ, ସେ ସିଷ୍ଟମ୍ ଆଉ କାମ କରିବନି। କାହିଁକି ନା ଖତ ନହେଲେ ଚାଷ ହେବ ନାହିଁ। ସେତେବେଳକୁ ଲୋକମାନେ ଖତ ମାର୍କେଟରୁ କିଣିବେ, ଏବେ ବି କିଣୁଛନ୍ତି। ଧୀରେ ଧୀରେ ସେତେବେଳକୁ ପୁରା ଖତ ବିକ୍ରି ହେବ। କାହିଁକି ନା ଏବେ ଯେଉଁ ଆପଣଙ୍କର ଚାଷ ହେଉଛି, ଚାଷ ହେଲା ପରେ କୁଟା ଗୁଡ଼ାକ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଥ୍ରେସରରେ ହେଉ ବା ଯେଉଁ ମେସିନ୍ରେ ଯେଉଁ କୁଟା କାଢ଼ା ହେଉଛି ବା ଧାନକୁ ଅଲଗା କରାହେଉଛି, ତା ଦ୍ୱାରା କୁଟା ଗୁଡ଼ାକ ଆଉ ଖାଇବା ଯୋଗ୍ୟ ବା କୁଟା ଗୁଡ଼ାକୁ ରଖିବା ଯୋଗ୍ୟ ହେଉନି। ତ ପ୍ରାୟ ଲୋକମାନେ କ'ଣ କରୁଛନ୍ତି, ଆପଣଙ୍କର କୁଟା ଗୁଡ଼ାକୁ ବିଲରେ ହିଁ ଛାଡ଼ି ଦେଉଛନ୍ତି କିମ୍ବା ତାକୁ ପୋଡ଼ି ଦେଉଛନ୍ତି ଆଉ ପୁରା ଦିନ ଦିନ ଧରିକି ନିଆଁ ଲାଗିକି ରହୁଛି। ତ ଏଇଟା ଗୋଟେ ଟାଇପ୍ର ୱେଷ୍ଟ ଯାଉଛି। କିନ୍ତୁ ପୂର୍ବରୁ ଚିନ୍ତା କରନ୍ତୁ, ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ବା ଆମର ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନେ କେତେ ବୁଦ୍ଧିମାନ ଥିଲେ। ତାକୁ କୁଟାକୁ ନେଇକି ଆପଣଙ୍କର ଗାଈମାନଙ୍କୁ ଦିଆହେଉଥିଲା, ଗାଈମାନେ ତାକୁ ଖାଉଥିଲେ ଏବଂ ଗୋବର ହେଉଥିଲେ ଏବଂ ସେ ଗୋବରରୁ ଭଲ ଖାଇବା ବା ଭଲ ଧାନ ବା ଭଲ ପନିପରିବା ସବୁ ହେଉଥିଲା। ସଞ୍ଜୟ ଭାଇ, ଆଉ ତଳେ ରହିଗଲେ ଆମର କି ନାଁଟା କହିଥିଲ? ଅନନ୍ତ ଭାଇ। ତ ଚିନ୍ତା କରନ୍ତୁ, ପରିଶ୍ରମ କରିବା ପାଇଁ ପଡ଼ିବ। ବର୍ତ୍ତମାନ ତାକୁ ଆମେ ଏଇଠି ଉଠେଇବା। ଉଠେଇଲା ପରେ ୟାକୁ ଏଇଠି ଆମେ ଥାକ କରିକି ବା ସାଇଜ୍ କରିକି ସବୁ ରଖିବା। ତ ବର୍ତ୍ତମାନ ଆମର କୁଟା ପଳେଇ ଆସିଲା ଉପରକୁ। ଆଉ ମଝିରେ ଗୋଟେ ଦେଖନ୍ତୁ, ଗୋଟେ ବାଉଁଶ ଦିଆହେଇଛି। ଇଏ ହେଉଛି ସେଣ୍ଟର ଅଫ୍ ଗ୍ରାଭିଟି, ମାନେ ୟାକୁ ନେଇକି ଆମେ ସବୁଆଡ଼କୁ ସମାନ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା, ସବୁଆଡ଼କୁ ଇକ୍ୱାଲି ଦେଇପାରିବା। ପୂର୍ବରୁ ଏଇସବୁ କାମ ଗୁଡ଼ାକ ଆମେ ଖେଳି ଖେଳିକି କରୁଥିଲେ, ମାନେ ଘରେ ସବୁ ଖୁସିରେ ସବୁ ଲୋକ ଲାଗି ପଡ଼ୁଥିଲେ, କରୁଥିଲେ, ନାଇଁ କି? କିନ୍ତୁ ଏବେ ଲୋକଙ୍କ ପାଖରେ ସମୟ ନାହିଁ କୁଟା ଘରକୁ ଆଣିବା ପାଇଁ। ଇଭେନ୍ ତ ଆପଣଙ୍କ ଗାଁ ଗୁଡ଼ାକରେ ଲୋକ ହିଁ ନାହାନ୍ତି। ତାପରେ ଏସବୁ କୁଟାକୁ ଆମେ ତାକୁ ଧୀରେ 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 ରଖିବା। ଆଉ ଏଇଠି ଗୋଟେ ଧ୍ୟାନ ଦିଆଯାଏ, ଚେଷ୍ଟା କରାଯାଏ ଯେମିତିକି କଣା ନ ରହିବ। ମାନେ ଏଇଠୁ ଯଦି ପାଣି ଧରାଯାଉ, ବର୍ଷା ଦିନରେ ପାଣି ଭିତରକୁ ଯଦି ଯିବ, ତାହେଲେ କ'ଣ ହେବ ନା, କୁଟା ଗୁଡ଼ାକ ପଚିଯିବ। ତାକୁ ମଧ୍ୟ ବହୁତ ଧ୍ୟାନ ଦେଇକି କରାଯାଏ। ତ ସାଙ୍ଗମାନେ, ଗୋଟେ ସମୟ ଆସିବ, ଏଇ ଯେଉଁ କୁଟା ମଚା ବା କୁଟା ଭାଡ଼ି ଆଉ ଦେଖିବା ପାଇଁ ମିଳିବନି। ଆଜିକା ତାରିଖରେ ଶୁଣିବା ପାଇଁ ମିଳୁନି, ଗୋଟେ ସମୟ ଆସିବ ଆଉ ଦେଖିବା ପାଇଁ ବି ମଧ୍ୟ ମିଳିବନି। ତ ଛୋଟ ପ୍ରୟାସ, ଛୋଟ ଚେଷ୍ଟା ଯେ ଏଇ ଜିନିଷ ବି ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ରହିକି ଥାଉ ବା ଲୋକମାନେ ଜାଣନ୍ତୁ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।